ନମସ୍କାର, ଆଜି ଜାନୁଆରୀ ମାସ 14 ତାରିଖ ବୁଧବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ବଡ଼ ଚାଷୀଙ୍କୁ ମିଳିବନି 800 ଟଙ୍କା ଇନପୁଟ ସବସିଡି। 150 କ୍ୱିଣ୍ଟାଲ ଠାରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳୁଥିବା 800 ଟଙ୍କା ଇନପୁଟ ସବସିଡି ମିଳିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଚାଷୀ 3100 ଟଙ୍କା ପାଇବେ। ଏହାପରେ ଆଉ ଯେତେ ଧାନ ଦେବେ, ସରକାର ତାହାକୁ 2369 ଟଙ୍କାରେ କିଣିବେ। ଅର୍ଥାତ୍ ହାରାହାରି 7 ଏକରରୁ ଅଧିକ ଜମିରେ ଧାନ ଚାଷ କରିଥିବା ଚାଷୀ ସିଧାସଳଖ କ୍ଷତିଗ୍ରସ୍ତ ହେବେ। ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ବଦଳିବ ବିଧାନସଭା ଓ ଲୋକସଭା ଭବନର କାୟାକଳ୍ପ। 147ରୁ ବଢ଼ି ହୋଇପାରେ 200 ସିଟ୍। ବିଧାନସଭା ଆସନ ସଂଖ୍ୟା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଂକେତ ପରେ ଓଡ଼ିଶା ରାଜନୀତିରେ ହଟଚମଟ। 2029 ସାଧାରଣ ନିର୍ବାଚନ ବେଳକୁ ବଦଳି ଯାଇଥିବ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ। ନୂଆ ଲୋକସଭା ଭବନ ଓ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିବ। ଓଡ଼ିଶାର ବିଧାନସଭା ବିଧାୟକଙ୍କ ସଂଖ୍ୟା 200 ଛୁଇଁବ। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଭଳି ହେବ ଓଡ଼ିଶାର ବିଧାନସଭା। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିପାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା। ଶେଷଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟାକୁ 140ରୁ ବଢ଼ି 147 ହୋଇଥିଲା। ଶେଷଥର ପାଇଁ 2009ରେ ସୀମା ପୁନଃ ନିର୍ଦ୍ଧାରଣ ସହ ବଦଳିଥିଲା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିସୀମା। ପରବର୍ତ୍ତୀ ଖବର, କେଉଁଠି ମିଳିବ ଗ୍ରୀନ୍ ଷ୍ଟିକର? ଦ୍ୱନ୍ଦ୍ୱ ଦୂର କଲେ ଆରଟିଓ। ଗ୍ରୀନ୍ ଷ୍ଟିକର କେଉଁଠି ମିଳିବ, ତାହାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବାବେଳେ ତାହାକୁ ଦୂର କରିଛନ୍ତି ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାରଠୁ ସବୁ ଆରଟିଓରେ ଗ୍ରୀନ୍ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ, ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ୍ ଷ୍ଟିକର ନେଇପାରିବେ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ୍ ଷ୍ଟିକର ପିୟୁସିସି କେନ୍ଦ୍ରରୁ ମିଳିବ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ଏଥିସହିତ ସୋମେଶ ଶତପଥୀଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଅର୍ପିତା ଓ ସୋମେଶଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ ହାଇକୋର୍ଟ ନୋଟିସ୍ ମଧ୍ୟ କରିଛନ୍ତି। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି ହେବ। ଗତ 21 ତାରିଖରେ ହ୍ୟୁମାନଙ୍କ ମା ଶେଫାଳି ସୁନା ପୁଅର ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ମର୍କତନଗର ଥାନାରେ ଏତଲା ଦେଇଥିଲେ। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ସୁନା ରୂପା ଦର, 1690 ଟଙ୍କା ବଢ଼ିଲା ସୁନା ଦର, ରୂପା 12,000 ଟଙ୍କା ମହଙ୍ଗା। ସୋମବାର ଭୁବନେଶ୍ୱରରେ ସୁନା ଓ ରୂପା ଦର ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1690 ଟଙ୍କା ବୃଦ୍ଧି ହୋଇ 1,42,150 ଟଙ୍କା ଛୁଇଁଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1550 ଟଙ୍କା ବୃଦ୍ଧି ହୋଇ 1,30,330 ଟଙ୍କା ଛୁଇଁଛି। ସେହିଭଳି ରୂପା କିଲୋ ପିଛା ଦର 12,000 ଟଙ୍କା ବୃଦ୍ଧି ହୋଇ 2,87,000 ଟଙ୍କାରେ ପହଞ୍ଚିଛି। ଦେଶର ବିଭିନ୍ନ ପ୍ରାନ୍ତ କଥା ଦେଖିଲେ ସୁନା ଓ ରୂପା ଦର ରେକର୍ଡ ଉଚ୍ଚସ୍ତରରେ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲିଭେଟେଡ୍ କରିଡର ପାଇଁ 952 କୋଟି ଟଙ୍କା ମଞ୍ଜୁର। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ଯନ୍ତ୍ରଣା ଦୂର କରିବାକୁ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ଜବରଦଖଲ ଉଚ୍ଛେଦ ଶେଷ ସହ କାମ ଆଗେଇଛି। ଏବେ ଜୟଦେବ ବିହାରରୁ କଳାରାହାଙ୍ଗ ପର୍ଯ୍ୟନ୍ତ ନୂଆ ଏଲିଭେଟେଡ୍ କରିଡର ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 9.5 କିଲୋମିଟର ଏହି ରାସ୍ତା ନିର୍ମାଣ କରିବାକୁ 952 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ପ୍ରକଳ୍ପ ଅଧୀନରେ ଚାରୋଟି ଫ୍ଲାଏଓଭର ସହ ରାସ୍ତାକୁ 8 ଲେନ୍ କରାଯିବ। ଏହାଦ୍ୱାରା ସହରର ଜନଗହଳିପୂର୍ଣ୍ଣ ରାସ୍ତାର ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆସିବ ଏବଂ ଜନସାଧାରଣ ସୁବିଧାରେ ଯିବା ଆସିବା କରିପାରିବେ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପିଲାଙ୍କ ପାଇଁ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି। ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ଜିଡିଏସ୍ 2026 ନିଯୁକ୍ତିକି ନେଇ ବଡ଼ ଖବର ମିଳିଛି। ରିପୋର୍ଟ ଅନୁଯାୟୀ ଡାକ ବିଭାଗ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକଙ୍କୁ ନିଯୁକ୍ତି ଦେବାକୁ ଯାଉଛି। ଏହି ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ପୂର୍ବରୁ ଝିଅର ସ୍ୱୀକୃତି ଜରୁରୀ।
ଝିଅ ବିବାହକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପୂର୍ବରୁ ପରିବାର ଲୋକ ଝିଅର ସ୍ୱୀକୃତି ନେବା ଜରୁରୀ। ଜୋର ଜବରଦସ୍ତି କନ୍ୟାର ବିବାହ କରିପାରିବେ ନାହିଁ ଅଭିଭାବକ। ଝିଅ ନିଖୋଜ ଅଭିଯୋଗର ଦାୟର ହୋଇଥିବା ଏକ ହେବିୟସ୍ କର୍ପସ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ମଧ୍ୟ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ମାଞ୍ଜା ସୂତା ବିକ୍ରି ରୋକ ପାଇଁ ସ୍ୱତନ୍ତ୍ର ଅଭିଯାନ। ଗୁଡ଼ି ନ ଉଡ଼ାଇବାକୁ ଡାକବାଜିରେ ସଚେତନତା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ ମାଞ୍ଜା ସୂତା ସାଜିଛି ବିପଦ। ଏହାକୁ ରୋକ ଲଗାଇବାକୁ ଆକ୍ସନ ମୋଡରେ ପୋଲିସ। ସୋମବାର ପୁରୀ ପୋଲିସ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ଉ କରି ଗୁଡ଼ି ଓ ମାଞ୍ଜା ସୂତା ଜବତ କରାଯାଇଛି। ଜନଗହଳିପୂର୍ଣ୍ଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରବିବାର ଏକ ଅଘଟଣରେ ଜଣେ ବ୍ୟକ୍ତିଙ୍କର ହାତରେ ଗଭୀର କ୍ଷତ ପହଞ୍ଚିଛି। ପୁରୀ ପୋଲିସ ପକ୍ଷରୁ କୁହାଯାଇଛି ଯେ ମାଞ୍ଜା ସୂତା ବିକ୍ରି ହେଉଥିବାର ନଜର ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା। ଖଣ୍ଡଗିରି କୁମ୍ଭମେଳାରେ ଆଇନ ଶୃଙ୍ଖଳା ରକ୍ଷା ସହ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୋମବାର ଖଣ୍ଡଗିରି ଥାନା ପୋଲିସ ଏବଂ ଯାତ୍ରା କମିଟି ମଧ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ନେଇ ଆଲୋଚନା ହୋଇଛି। ଯେଉଁ ଯାତ୍ରା କମିଟି ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେବେ ବା କରାଇବେ, ଉକ୍ତ କମିଟି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି। ଯାତ୍ରା ଦେଖିବା ସମୟରେ କୌଣସି ମହିଳା ଅସଦାଚରଣ କିମ୍ବା ଲୁଟପାଟର ଶିକାର ନ ହୁଅନ୍ତି, ସେଥିଲାଗି ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଳା ଓ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ପ୍ରାୟ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ସୋମବାର ଦିନ ପ୍ରାୟ 11ଟା ବେଳେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏସିରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ସମଗ୍ର ଷ୍ଟେସନ ଧୂଆଁମୟ ହୋଇଯାଇଥିଲା। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣା ପରେ ଷ୍ଟେସନ ପରିସରରୁ ସମସ୍ତ ଯାତ୍ରୀଙ୍କୁ ପ୍ଲାଟଫର୍ମରୁ ବାହାର କରିଦିଆଯାଇଥିଲା ବେଳେ ଘଟଣାସ୍ଥଳରେ ଆରପିଏଫ୍, ଜିଆରପି, ଝାରସୁଗୁଡ଼ା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଷ୍ଟେସନର ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 17 ଯାଏଁ ଜାରି ରହିବ ଶୀତ। ରାଜ୍ୟରେ 17 ତାରିଖ ଯାଏଁ ଜାରି ରହିବ ଶୀତ, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପଶ୍ଚିମା ଝଡ଼ ପ୍ରଭାବରେ 18 ତାରିଖରୁ ତାପମାତ୍ରା ବୃଦ୍ଧି ସହ ଶୀତରେ ଲାଗିବ ବ୍ରେକ୍। ରାଜ୍ୟର ବିଭିନ୍ନ ସହରରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିବା ବେଳେ ଆଗାମୀ ଦିନରେ ତାପମାତ୍ରା ଆହୁରି ନିମ୍ନଗାମୀ ହେବ। ଫଳରେ ଶୀତ ଆହୁରି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 3 ଦିନ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ପ୍ରତି ମାସରେ ହେବ ରଥଯାତ୍ରାର ସମୀକ୍ଷା। ରଥଯାତ୍ରାର 6 ମାସ ପୂର୍ବରୁ ସମସ୍ତ ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏଣିକି ପ୍ରତି ମାସରେ ସମୀକ୍ଷା ହେବ ରଥଯାତ୍ରା ପ୍ରସ୍ତୁତି। ବିଗତ ଦିନରେ ହୋଇଥିବା ତ୍ରୁଟିକୁ ଚିହ୍ନଟ ସହ କେମିତି ସୁଧାର ହେବ ଏବଂ ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ହାତକୁ ନିଆଯିବ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ, ପିଇବା ପାଣି, ସ୍ୱଚ୍ଛତାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସେହିଭଳି ଭିଡ଼ ପରିଚାଳନା, ଟ୍ରାଫିକ ସମସ୍ୟା ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ପୋଲିସ ଡିଜି, ଅଗ୍ନିଶମ ବିଭାଗ ଡିଜିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏକାଧିକ ବିଭାଗର ସଚିବ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, 17ରୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଚଳିତ ମାସ 17 ତାରିଖରୁ ଦେଶରେ ପ୍ରଥମ ଥର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଚଳାଚଳ ଆରମ୍ଭ ହେବାକୁ ଯାଉଛି। କୋଲକାତା ହାଉଡ଼ାରୁ ଗୌହାଟୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଟ୍ରେନ୍ର ବିଶେଷତ୍ୱ ହେଉଛି, ପ୍ରଥମ ଥର ଉକ୍ତ ଟ୍ରେନ୍ ପାଇଁ କୌଣସି ଭିଆଇପି କିମ୍ବା ଏମର୍ଜେନ୍ସି କୋଟାର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସାଧାରଣ ଯାତ୍ରୀ ଏହି ଟ୍ରେନ୍ ସେବାର ଭରପୁର ସୁବିଧା ପାଇପାରିବେ। ଏପରିକି ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ପାସ୍ ବ୍ୟବହାର କରି ଏହି ଟ୍ରେନ୍ରେ ଯାତାୟାତ କରିପାରିବେ ନାହିଁ। ପୁନଶ୍ଚ ଯାତ୍ରୀଙ୍କୁ କେବଳ କନଫର୍ମଡ ଟିକେଟ୍ ଇସ୍ୟୁ କରାଯିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଆର୍ଏସି କିମ୍ବା ୱେଟିଂ ଲିଷ୍ଟ ବ୍ୟବସ୍ଥାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏହି ଟ୍ରେନ୍ରେ ମୋଟ 16ଟି ବଗି ଥିବାବେଳେ 11ଟି ଥାର୍ଡ ଏସି, 4ଟି ସେକେଣ୍ଡ ଏସି ଏବଂ ଗୋଟିଏ ୱାନ୍ ଏସି ବଗି ସାମିଲ କରାଯାଇଛି।
ଥାର୍ଡ ଏସିରେ ମୋଟ 611ଟି ବର୍ଥ ଥିବାବେଳେ ସେକେଣ୍ଡ ଏସିରେ 188ଟି ଏବଂ ୱାନ୍ ଏସିରେ 24ଟି ବର୍ଥର ବ୍ୟବସ୍ଥା କରାଯାଇଛି। କୋଲକାତାରୁ ଗୌହାଟୀ ପର୍ଯ୍ୟନ୍ତ ଥାର୍ଡ ଏସିର ଭଡ଼ା 2300 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସେକେଣ୍ଡ ଏସି ପାଇଁ 3000 ଟଙ୍କା ଏବଂ ୱାନ୍ ଏସି ପାଇଁ 3600 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 11ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ବାଂଲାଦେଶରେ ତେଜୁଛି ହିନ୍ଦୁ ବିରୋଧୀ ହିଂସା। ଆଉ ଜଣେ ସଂଖ୍ୟାଲଘୁ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ 28 ବର୍ଷୀୟ ସମୀର କୁମାର ଦାସ। ସେ ଜଣେ ଅଟୋ ଚାଳକ ଭାବେ କାମ କରୁଥିଲେ। ଗତ ରବିବାର ରାତିରେ ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ସମୀରଙ୍କୁ ପିଟି ପିଟି ହତ୍ୟା କରିବା ସହ ତାଙ୍କ ଅଟୋ ରିକ୍ସା ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏଆଇ ଦ୍ୱାରା ସଂସଦରେ ଆସିବ 22ଟି ଭାଷାରେ ରିଅଲ ଟାଇମ୍ ଅନୁବାଦ। ଏମ୍ପିଙ୍କୁ ହ୍ୱାଟ୍ସଆପରେ ମିଳିବ ପ୍ରଶ୍ନ ଉତ୍ତର। ଡିଜିଟାଲ ଇଣ୍ଡିଆରେ ଆହୁରି ସ୍ମାର୍ଟ ହେବ ସଂସଦ କାର୍ଯ୍ୟ। ଗୃହ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବ ପ୍ରଯୁକ୍ତି ବିଦ୍ୟା। ଆସନ୍ତା ବର୍ଷରୁ 22ଟି ଭାଷାରେ ରିଅଲ ଟାଇମ୍ ଅନୁବାଦ କରିବ ଏଆଇ। ସାର୍ବଜନୀନ ହେବ ଉଭୟ ଗୃହର ଅଫିସିଆଲ କାଗଜପତ୍ର। ସାଂସଦଙ୍କୁ ହ୍ୱାଟ୍ସଆପରେ ମିଳିବ ପ୍ରଶ୍ନୋତ୍ତର। ସୋମବାର ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଓମ୍ ବିର୍ଲା କହିଛନ୍ତି ଯେ ସାଂସଦମାନଙ୍କୁ ଅଧିବେଶନର 3 ଦିନ ପୂର୍ବରୁ ଏଆଇ ମାଧ୍ୟମରେ ପ୍ରଶ୍ନ ଦିଆଯିବ ଏବଂ ସେମାନଙ୍କର ଉତ୍ତର ଗୋଟିଏ ଦିନ ପୂର୍ବରୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବୁଲା କୁକୁର ଆକ୍ରମଣ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସୁପ୍ରିମକୋର୍ଟ ମଙ୍ଗଳବାର ବୁଲା କୁକୁରଙ୍କ ଆକ୍ରମଣ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେନ୍ଦ୍ର ଓ ସରକାରଙ୍କୁ ଚେତାବନୀ ଦେଇ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି ବେଳେ ଜଷ୍ଟିସ ବିକ୍ରମ ନାଥ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦି କୁକୁର କାମୁଡ଼ିବା ଦ୍ୱାରା ପିଲା କିମ୍ବା ବୟସ୍କ ଲୋକଙ୍କୁ ଆଘାତ କିମ୍ବା ମୃତ୍ୟୁ ହୁଏ, ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଭାରୀ ମାତ୍ରାରେ କ୍ଷତିପୂରଣ ଦେବାକୁ ପଡ଼ିପାରେ। ଜଷ୍ଟିସ ବିକ୍ରମ ନାଥ କହିଛନ୍ତି, କୁକୁର ଆକ୍ରମଣରେ ପିଲା କିମ୍ବା ବୃଦ୍ଧଙ୍କ ମୃତ୍ୟୁ ହୁଏ କିମ୍ବା ଆହତ ହୁଅନ୍ତି, ସେହି ପ୍ରତ୍ୟେକ ମାମଲାରେ ରାଜ୍ୟ ସରକାରଙ୍କୁ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଭାରୀ କ୍ଷତିପୂରଣ ଦେବାକୁ ପଡ଼ିବ। ଯେଉଁମାନେ କୁକୁରମାନଙ୍କୁ ଖାଇବାକୁ ଦେଉଥିବାର ଦାବି କରନ୍ତି, ସେମାନଙ୍କୁ ମଧ୍ୟ ଦାୟୀ କରାଯିବ। ପରବର୍ତ୍ତୀ ଖବର, ଅନଲାଇନ ସପିଂରେ ବଡ଼ ପରିବର୍ତ୍ତନ। 10 ମିନିଟ୍ ଡେଲିଭରି ଉପରେ ଲାଗିଲା ବ୍ରେକ୍। ଶ୍ରମ ମନ୍ତ୍ରଣାଳୟ 10 ମିନିଟ୍ ଡେଲିଭରି ଉପରେ ପ୍ରତିବନ୍ଧକ ଲଗାଇଛି। ବିଭାଗ ଏହି ପ୍ରସଙ୍ଗରେ ସ୍ୱିଗି ଏବଂ ଜୋମାଟୋ ଭଳି ଦେଶର ପ୍ରମୁଖ ଅନଲାଇନ ଡେଲିଭରି କମ୍ପାନୀଗୁଡ଼ିକ ସହିତ ମଧ୍ୟ କଥା ହୋଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହି ପ୍ରସଙ୍ଗରେ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ତଥା ଜୋମାଟୋର ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଡେଲିଭରି ସମୟ ସୀମା ହଟାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡର 10 ମିନିଟ୍ ଡେଲିଭରି ଫିଚର ହଟାଇ ଦେଇଛି। 10 ମିନିଟ୍ ଡେଲିଭରି ଯୋଗୁଁ ଅନେକ ଡେଲିଭରି ପାର୍ଟନରମାନେ ଶୀଘ୍ର ଜିନିଷ ଦେବା ପାଇଁ ଗାଡ଼ି ସ୍ପିଡରେ ଚଳାନ୍ତି, ଫଳରେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ପରବର୍ତ୍ତୀ ଖବର, ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଆଜି ରାଜକୋଟରେ ଖେଳାଯିବ। ରବିବାର ଭାରତୀୟ ଦଳ ବିରାଟ କୋହଲିଙ୍କ 93 ରନ୍ ପାଳି ବଳରେ 3 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଅନ୍ୟପକ୍ଷରେ ବିଜୟ ଧାରାରେ ଥିବା ନ୍ୟୁଜିଲାଣ୍ଡ ଦଳକୁ ଭାରତ ରୋକିବାରେ ସକ୍ଷମ ହୋଇଛି। ଶୁଭମନ ଗିଲଙ୍କ ସହ ପୁଣି ଥରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ବ୍ୟାଟିଂର ଚାପ ରହିବ। ପ୍ରଥମ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଆହତ ହେବା ପରେ ତାଙ୍କ ବଦଳରେ ଆୟୁଷ ବାଦୋନିଙ୍କୁ ସାମିଲ କରାଯାଇଛି। ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଦଳରେ ଅର୍ଶଦୀପ ସିଂ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।